ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ସନ୍ଧ୍ୟା ଖବରରେ। ତ ବନ୍ଧୁଗଣ, ଆଜି ଫେବୃଆରୀ ମାସ 7 ତାରିଖ ସୋମବାର। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, ରାଜ୍ୟରେ କମୁନି କୋଭିଡ ମୃତ୍ୟୁ ସଂଖ୍ୟା। ଆଜି 20 ଜଣଙ୍କର ଜୀବନ ଗଲା କରୋନାରେ। ରାଜ୍ୟରେ କୋଭିଡ ସଂକ୍ରମଣ 2000 ତଳେ ଆଜି ଚିହ୍ନଟ ହେଲେ, 1497 ପଜିଟିଭ। ଏବଂ ଦେଶର କଥା କହିବାକୁ ଗଲେ ଭଲ ଖବର, ଲକ୍ଷେ ତଳକୁ ଖସିଲା ଦୈନିକ ସଂକ୍ରମଣ ଏବଂ 895 ଜଣ ମୃତ୍ୟୁବରଣ କରିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 10 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନର। 10 ତାରିଖ ଦିନ ସକାଳ 11ଟା 30 ମିନିଟରେ ଗୀତ ଗୋବିନ୍ଦ ସଭାଗୃହରେ ବୈଠକ ଅନୁଷ୍ଠିତ ହେବ। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଖୋଲିଲା ସ୍କୁଲ ଓ କଲେଜ, ଅଫଲାଇନ୍ ପାଠପଢ଼ା ଆରମ୍ଭ ହେଲା। ତାପରେ ଦେଖିବା ପରବର୍ତ୍ତୀ ଖବର। ସ୍ୱାମୀର ଠେଙ୍ଗାମାଡ଼ରେ ସ୍ତ୍ରୀ ମୃତ, ପାରିବାରିକ କଳହ ମୁଖ୍ୟ କାରଣ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଥାନା ବେଲପାହାଡ଼ ମିର୍ଦ୍ଧାଡେରା ଅଞ୍ଚଳରେ। ତାପରେ ଦେଖିବା ପରବର୍ତ୍ତୀ ଖବର। ପୂର୍ବତନ ସରପଞ୍ଚଙ୍କ ସମେତ 11 ଜଣ ଗିରଫ ହୋଇଛନ୍ତି। ବେଆଇନ ମଦ ତିଆରି ବେଳେ ହେଲେ ଗିରଫ। ଝାରସୁଗୁଡ଼ା ବେଲପାହାଡ଼ ନିକଟସ୍ଥ ମୋହନପୁର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ତାପରେ ଦେଖିବା ପରବର୍ତ୍ତୀ ଖବର। ଭାରତକୁ 4.6 ବିଲିୟନ ଡଲାର ଦେଇଛି ଏଡିବି। ଟିକା କିଣିବାକୁ ମିଳିଛି ସବୁଠୁ ବେଶୀ ଅର୍ଥ। ତାପରେ ଦେଖିବା ପରବର୍ତ୍ତୀ ଖବର। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କ ପାର୍ଲାମେଣ୍ଟ ସ୍ପାଉସ୍ କାର୍ଡ ସରେଣ୍ଡରରେ ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଦେଲେ ହାଇକୋର୍ଟ। ତାପରେ ଦେଖିବା ପରବର୍ତ୍ତୀ ଖବର। ଦାଦନ ଶ୍ରମିକର ଦାରୁଣ ଦୁଃଖ। ମହିଳାଙ୍କ ମୃତଦେହ ଆଣିବା ପାଇଁ ସୁନା ବନ୍ଧକ ରଖି ଟଙ୍କା ପଠାଇଲେ ପରିବାର ଲୋକ। ନିଆଁରେ ପୋଡ଼ି ହୋଇ ମୃତ୍ୟୁ ହୋଇଥିଲା ମହିଳା ଶ୍ରମିକ। ଶବ ପଠାଇବାକୁ ସାହାଯ୍ୟ କଲାନି କମ୍ପାନୀ। ମୃତଦେହ ଗାଁକୁ ଆଣିବା ପାଇଁ ପରିବାର ଲୋକ ସୁନା ଅଳଙ୍କାର ବନ୍ଧକ ରଖି 30,000 ଟଙ୍କା ପଠାଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ପୁଷ୍ଟିକର ନିରାପତ୍ତା ବୃଦ୍ଧି ଦିଗରେ ରାଜ୍ୟ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ପଣସ ଚାଷକୁ ପ୍ରୋତ୍ସାହିତ ତଥା ଲୋକପ୍ରିୟ କରିବାକୁ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ଲୁଣାକରାଣ୍ଡିଆର ପାଞ୍ଚ ପଞ୍ଚାୟତର 13 ଗାଁ ଅଛି। ନଦୀ ତଟ କ୍ଷୟ ଯୋଗୁଁ ଉପରୋକ୍ତ ଗ୍ରାମକୁ ବନ୍ୟାଜଳ ମାଡ଼ି ଆସୁଛି। ନଦୀବନ୍ଧରେ ପଥର ପ୍ୟାକିଂ ପାଇଁ ଦୀର୍ଘ ଦିନରୁ ଦାବି ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇନଥିବାରୁ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀ ଓ ଭୋଟରଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ହୋଇଛି। ଶାସକ ଦଳ ପ୍ରତିଶ୍ରୁତି ରକ୍ଷା କରୁନଥିବାରୁ ଭୋଟର କ୍ଷୋଭ ପ୍ରକାଶ କରିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବା ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁହଁ ଖୋଲିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ରଣଜୀ ଟ୍ରଫି ପାଇଁ ଓଡ଼ିଶା ଦଳ ଘୋଷିତ। ପାଞ୍ଚ ନୂଆ ମୁହଁ ଦଳରେ ସାମିଲ। ନେତୃତ୍ୱରେ ଅଭିଜ୍ଞ ବ୍ୟାଟର ଶୁଭ୍ରାଂଶୁ ଶେଖର। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ।